ଦିଲ୍ଲୀରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ପ୍ରତିନିଧିସ୍ତରୀୟ ଆଲୋଚନାରେ ଏଲ୍ଏସି ପ୍ରସଙ୍ଗ ଉଠାଇଲେ ରାଜନାଥ ସିଂ। ବେଜିଂକୁ ଶୁଣାଇଦେଲେ ଯେ ସୀମାରେ ଶାନ୍ତି ନ ଫେରିଲେ ସ୍ୱାଭାବିକ ହେବନି ସମ୍ପର୍କ। ଶୁକ୍ରବାର ଏସ୍ସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। ଶୁକ୍ରବାର ହେବ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ା ଏବଂ ପୁରୀ ମଧ୍ୟରେ ଦୌଡ଼ିବ ହାଇସ୍ପିଡ୍ ଏକ୍ସପ୍ରେସ୍। ହାୱଡ଼ାରୁ ସକାଳ 6:10ରେ ଆରମ୍ଭ। ପୁରୀରୁ ଦିନ 1:50ରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 8:30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଷ୍ଟପେଜ୍। ଦନ୍ତେୱାଡ଼ା ବିସ୍ଫୋରଣ ପଛରେ କୁଖ୍ୟାତ ନକ୍ସଲ ନେତା ହିଡମାର ହାତ ଥିବା ସନ୍ଦେହ। ନିଜକୁ ଦାୟୀ କଲା ନକ୍ସଲଙ୍କ ଦର୍ଭା ଡିଭିଜନ କମିଟି। କହିଲା, ସରକାରଙ୍କ ଆକ୍ରମଣର ହେଲା କାଉଣ୍ଟର ଆଟାକ୍। ସେପଟେ ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ମରଶରୀରକୁ କାନ୍ଧ ଦେଲେ ମୁଖ୍ୟମନ୍ତ୍ରୀ ବଘେଲ। ଝାରସୁଗୁଡ଼ାରେ ଜମିଲା ପ୍ରଚାର। ବଳ ଲଗାଇଲେ ମାଳମାଳ ହେଭିୱେଟ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ମହିଳା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଜେପିର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମା ଏବଂ ଭଉଣୀ। ଅଶାନ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ବରଦାନ ସାବ୍ୟସ୍ତ ହେଲା ଅପରେସନ କାବେରୀ। ଦିଲ୍ଲୀ ଏବଂ ମୁମ୍ବାଇରେ ପହଞ୍ଚୁଛନ୍ତି ଭାରତୀୟ। ଭାରତ ସରକାରଙ୍କୁ ଦେଲେ ଧନ୍ୟବାଦ। ସୁଦାନ ଗୃହଯୁଦ୍ଧରେ ଗଲାଣି 512 ଜଣଙ୍କ ଜୀବନ। କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। 18 ତାରିଖରେ ଦକ୍ଷିଣକୁ ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା, ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରପ୍ ଲାଇନ୍। 5 ତାରିଖ ଯାଏଁ ବର୍ଷା।